ଜୟ ଜଗନ୍ନାଥ। ବର୍ତ୍ତମାନ ନାଟକ ଚାଲିଛି ଯାତ୍ରା ସିଂହବାହିନୀର। ବହୁତ ଦିନ ପରେ ଆସିଲି ଭିଡ଼ିଓ କରିବା ପାଇଁ, କାରଣ ବହୁତ ଦିନ ହେଲା କରିପାରିନଥିଲି, ସମୟର ବ୍ୟସ୍ତତା, ଟାଇମ୍ ବି ମିଳୁନଥିଲା। ଆଜି ନାଟକ ଚାଲିଛି ସବୁ ପ୍ରେମ ଗପ ଅଧାରୁ ସରେ। ଭଲ ନାଟକ ଚାଲିଛି ଆମର। ଏଠୁ ଆମେ ଯିବୁ ଠକର କ୍ୟାମ୍ପ। ଆମ ସାଙ୍ଗରେ ଅଛନ୍ତି ବାପି ଭାଇ। ବାପି ଭାଇ, କ'ଣ କହିବ?
କ'ଣ କହିବି, ସିଂହବାହିନୀରେ ଏଥର ଯାତ୍ରା ଦେଖନ୍ତୁ ଆଉ ବହୁତ ବଢ଼ିଆ ଯାତ୍ରା ହେଇଛି। ଆଉ ସିଂହବାହିନୀର ଗୋଟେ ଟାଇଟଲ୍ ବି ଆରମ୍ଭ ହେଉଛି, ସେଟା ମିନିମମ୍ 15-16 ମିନିଟ୍ ଚାଲୁଛି। ବିଭିନ୍ନ ପ୍ରକାର ଜିନିଷ ତା ଭିତରେ ଦେଖିବାକୁ ମିଳୁଛି। ଡ୍ୟାନ୍ସରେ ବି କୋଉଥିରେ ବି ଅବହେଳା ନାହିଁ, ମେଲୋଡ଼ିରେ ବି ଅବହେଳା ନାହିଁ। ନାଟକ ଟିମ୍ଟା ବି ବହୁତ ବଢ଼ିଆ ଲାଗୁଛି। ଏତିକି ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଯେଉଁଠି ବି ସିଂହବାହିନୀ ଏଥର ଫାର୍ଷ୍ଟ ଟାଇମ୍ ପଡ଼ିବ, ସେଠି ସମସ୍ତେ ଆସିକି ଦେଖନ୍ତୁ ସିଂହବାହିନୀର ଯାତ୍ରା।
ସବୁ ପରେ ବି ଜବରଦସ୍ତ ହେଇଛି। ସବୁ ଯାତ୍ରା ଅନୁଷ୍ଠାନକୁ ଟକ୍କର ଦେଲା ଭଳି ନାଟକ, ସବୁ ଯାତ୍ରା ଅନୁଷ୍ଠାନକୁ ଟକ୍କର ଦେଲା ଭଳି ଡ୍ୟାନ୍ସ।
ସେଟା ଆମେ କହିବା ବି ଟିକେ ଶୋଭା ପାଇବନି। ସେଟା ଲୋକମାନେ ଜାଣିସାରିଛନ୍ତି ଯେ ସିଂହବାହିନୀ ଯାତ୍ରା
ଆଜିର ଚରିତ୍ରଟି କ'ଣ?
ଆଜିର ଚରିତ୍ର ମୋର ସେମିତି ଗୋଟେ ମାଇଚିଆ ଚରିତ୍ର ଅଛି।
ମୋତେ ଡାଇଲଗ୍ କହିଲ।
ଚନ୍ଦରା, ହଁ, କିନ୍ନର ଚନ୍ଦରା। ହେଲେ ମୁଁ ନିଜକୁ ନିଜେ କିନ୍ନର ବେଶରେ ସଜେଇ ହେଇନି ବା। ତମକୁ ଯୋଉ ଭଗବାନ ଗଢ଼ିଛି, ମୋତେ ବି ସେଇ ଭଗବାନ ଗଢ଼ିଛି। ତମକୁ ପୁରୁଷ କରିଛି, ମୋତେ କିନ୍ନର। ହେଲେ ସମାଜର ଲୋକମାନେ କାହିଁକି ମୋତେ ମାଇଚିଆ, ହିଞ୍ଜିଡ଼ା, ଛକା କହି ଥଟ୍ଟା କରୁଛନ୍ତି କେଜାଣି?
ଭଲ ଲାଗିଲା। ଏଠି ଆମର ଏବେ ଦେଖିବା ପେଣ୍ଟିଂ ରୁମ୍ର ସବୁ। କାହ୍ନା ଭାଇ ଆସିଗଲେ ଫ୍ରେଶ୍ ହେଇକି। କାହ୍ନା ଭାଇ, ବହୁତ ଦିନ ପରେ ମୋ ଚ୍ୟାନେଲକୁ ଆସିଲ, କ'ଣ କହିବ?
ଯାହା ଗୋଟେ ଚ୍ୟାନେଲ ଆରମ୍ଭ କଲୁ ଆଉ ଗୋଟେ ବଧେଇ ଦଉଛି ଆଉ।
ଚ୍ୟାନେଲ ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ,
ମାଡ଼ି ଚାଲ, ଗୋଟେ ସ୍ଲୋଗାନ, ଆଗେଇ ଚାଲ। ତମେ ଆଗେଇ ଚାଲିଛ ଗୋଟେ କଥା, ମୁଁ କଂଗ୍ରାଚୁଲେସନ୍, କରି ଚାଲ।
ବର୍ତ୍ତମାନ ନାଟକ କେମିତି ହେଇଛି?
ନାଟକ ତ ନାଟକ, ଆଉ କେମିତି ହବ କ'ଣ? ନା ଲୋକ କହିବେ ଆମେ କରୁଛେ ନା, ଆମେ କ'ଣ କହିପାରିବା?
ତଥାପି ଦର୍ଶକଙ୍କୁ କ'ଣ କହିବେ, ଗୋଟେ ଶେଷ ମେସେଜ?
ଦର୍ଶକ ତ ଆମର ଦେବତା, ସେ ଆମକୁ ମେସେଜ ଦେବେ ଆମେ କେତେ ଭଲ କରୁଛୁ, କେତେ ଖରାପ କରୁଛୁ। ଆଉ ଦର୍ଶକଙ୍କୁ ଖାଲି ଏତିକି କହିବୁ, ତାଙ୍କର ଆମେ କହିବା ଆମେ ଯାତ୍ରା ଦେଖନ୍ତୁ, ଆପଣମାନେ ଆସନ୍ତୁ, ଆମକୁ ସବୁ ଦେଖନ୍ତୁ। ଯାତ୍ରା ଟିକେଟ୍ ରେଟ୍ ଯାହା ହେଲାଣି, ସମସ୍ତଙ୍କ ପାଖରେ ଏତିକି ପଇସା ନାହିଁ। ସବୁ ସମାଧାନ କରିକି ବି ଆମ କଳାକାର ବି ଦରମା ଆମେ ବି ଲକ୍ଷ ଲକ୍ଷ ନେଉଛୁ। ଆମେ ନେଉଛୁ ବୋଲି ଆମେ କିଛି ଖରାପ ନୁହଁ, କାହିଁକିନା ଆମକୁ ଦେଇଛନ୍ତି। କିଏ ଗୋଟେ କ'ଣ ସିଷ୍ଟମ୍, କିଏ ଚଲେଇଛି, ଅପରେଟର କିଏ। ତେଣୁ ଦର୍ଶକମାନେ ନାଟକ ଦେଖନ୍ତୁ, ଭଲ ପାଆନ୍ତୁ ଟିକେ, ଏତିକି ତାଙ୍କର ଆଶୀର୍ବାଦ। ଆଉ କ'ଣ ଆମର ଦରକାର? ଆମ ଭଗବାନ।
ଜଗନ ଭାଇ, ମାମୁଁ ବସିଛନ୍ତି। ଜଗନ ଭାଇ, କ'ଣ ଟିକେ କୁହ, ଦର୍ଶକମାନେ ସମସ୍ତେ ଦେଖୁଛନ୍ତି। ବଡ଼ ପାଟିରେ କହିଲେ ତ ଲୋକ ଶୁଣିବେ ନା।
ଆମର ବର୍ତ୍ତମାନ ଏ ନାଟକ ଚାଲିଛି ସବୁ ପ୍ରେମ ଗପ ଅଧା ଦୋଷରେ। ସବୁ ପ୍ରେମ ଗପ ଅଧା ଦୋଷରେ କୃଷ୍ଣ ପାତ୍ରଙ୍କ ଅର୍ଜୁନ ନାଟକ ଚାଲିଛି। ନାଟକ ବଢ଼ିଆ ହେଇଛି, ଲୋକ ବଢ଼ିଆ ରିସିଭ୍ କରୁଛନ୍ତି। ଏ ନାଟକ ଯଦି ଆପଣମାନେ ଦେଖିନାହାନ୍ତି, ଟିକେ ସୁଯୋଗ ପାଇଲେ ଏ ନାଟକ ଯେଉଁଠି ସିଂହବାହିନୀ ପଡ଼ୁଛି ଆସିକି ଦେଖନ୍ତୁ, ଦିଲ ଖୁସି ହେଇଯିବ।
ଆମ ପେଣ୍ଟିଂ ରୁମ୍।
ତମେ ତାକୁ ବଜାରରୁ କିଣି ଆଣି ଖେଳିବ ଆଉ ମନ ପୁରିଗଲା ପରେ
ଚିତନା ବସିଛନ୍ତି, ଜଗନ ଭାଇ, ମାମୁଁ।
ଚାଲିଗଲା ପରେ ତାଙ୍କ ସ୍ମୃତିକୁ ପାଥେୟ କରି ମୁଁ ବେଶ
ସେପଟେ ଅକ୍ଷୟ ଭାଇ ଡ୍ରେସ୍ ଚେଞ୍ଜ କରୁଛନ୍ତି, ଧଡ଼ିଆନା।
ତାହେଲେ କାହିଁକି ମୋ ମନରେ
ଇଏ ଆମ LED operator Raju.
କାହିଁକି ମୋତେ
ଡ୍ୟାନ୍ସ ପିଲା ସବୁ ପଳେଇଲେଣି। ଡ୍ୟାନ୍ସ ପିଲାଙ୍କର ଏପଟେ ହେଉଛି ତାଙ୍କର ପେଣ୍ଟିଂ ରୁମ୍। ଇଏ ହେଉଛନ୍ତି ଆମର ପ୍ରତାପ ଭାଇ, କଣ୍ଢେଇ ଅପାଙ୍କ ସ୍ୱାମୀ।
50 ଦିନ ମୁଣ୍ଡରେ ପଶିବନି, ବୁଢ଼ୀ ହେଲେଣି ବା, 50-55 ବର୍ଷ ହେଲାଣି।
ସେପଟେ ଚିତନା। ଚିତନା, ତମେ ଯିବ ଏବେ?
ତମକୁ ଆଉ ଜଣକୁ ବିବାହ କରିବାକୁ ପଡ଼ିବ।
ଆଁ? ସ୍ୱାମୀ ସ୍ତ୍ରୀ ଦେଖନ୍ତୁ, number one high paid father artist.